ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଯଦି ଆପଣମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ ଆପ୍ଲାଏ ବେଳେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଛି, ତ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ, ତା ସହିତ ଅଫଲାଇନ୍ରେ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍ ମଗାଇ ପାରିବେ। ତ ଆଜିର ଏହି ଖାସ୍ ଭିଡ଼ିଓରେ ଆମମାନେ କିପରି ଅନଲାଇନ୍ ମାଧ୍ୟମରେ ଘରେ ବସି କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବା, ସେ ବିଷୟରେ ଆଲୋଚନା କରିବା। ତ ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଅନଲାଇନ୍ ମାଧ୍ୟମରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ସିଟିଜେନ୍ ପୋର୍ଟାଲ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ ଟ୍ୟାପ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯଦି ଆପଣମାନେ ଏଇ ପୋର୍ଟାଲରେ ନୂଆ ଅଛନ୍ତି, ତ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ପୁରୁଣା ୟୁଜର ଅଛନ୍ତି, ତ ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ଏଇ ପୋର୍ଟାଲରେ ନୂଆ ଅଛନ୍ତି, ତ ରେଜିଷ୍ଟର ଉପରେ ଟ୍ୟାପ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି first name, middle name, last name। ଆପଣଙ୍କର first name, middle name, last name କ'ଣ ରହୁଛି, ସେସବୁ ଲେଖିବେ। ତାପରେ ରହୁଛି mobile number, email ID, gender select କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଲଗ୍ଇନ୍ ID, ଅର୍ଥାତ୍ ଲଗ୍ଇନ୍ ଆଇଡ଼ିରେ ଆପଣଙ୍କର ନାଁକୁ ଲେଖିବେ ବା ଅନ୍ୟ କୌଣସି ଜିନିଷ ବି ଲେଖିପାରିବେ। ତାପରେ ରହୁଛି ପାସୱାର୍ଡ଼। ପାସୱାର୍ଡ଼ ରହିବ ଆପଣଙ୍କର କିଛି ବଡ଼ ଲେଟର୍ ଦେବେ, କିଛି ଛୋଟ ଲେଟର୍ ଦେବେ, କିଛି ସ୍ପେଶାଲ ଲେଟର୍ ଦେବେ ଆଉ କିଛି ନମ୍ବର ଦେବେ। ତ ଏଇସବୁ ଡିଟେଲ୍ସ ମୁଁ ବର୍ତ୍ତମାନ ଫିଲ୍ଅପ୍ କରିନେଉଛି। ଡିଟେଲ୍ସ ସବୁ ଦେଇସାରିଲା ପରେ ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ ଉପରେ ଟ୍ୟାପ୍ କଲାବେଳେ ଆପଣଙ୍କ ଯେଉଁ ନମ୍ବରଟା ଦେଇଛନ୍ତି, ସେଇ ନମ୍ବରକୁ ଗୋଟେ OTP ଆସିବ। OTPଟି ଏଣ୍ଟର କରିସାରିଲା ପରେ ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲି ହେଇଗଲା। ବର୍ତ୍ତମାନ ଆପଣ ୟୁଜର ନେମ୍, ପାସୱାର୍ଡ଼ ଦେଇ, ତାପରେ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ କରିବେ। ତ ବର୍ତ୍ତମାନ ଆପଣ ୟୁଜର ନେମ୍କୁ ଦିଅନ୍ତୁ, ତାପରେ ପାସୱାର୍ଡ଼ ଦିଅନ୍ତୁ, ତାପରେ କ୍ୟାପଚା କୋଡ଼୍ଟିକୁ ଟାଇପ୍ କରନ୍ତୁ, ତାପରେ ସିମ୍ପଲି ଲଗ୍ଇନ୍ ଉପରେ ଟ୍ୟାପ୍ କରନ୍ତୁ। ଲଗ୍ଇନ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଦେଖିପାରୁଥିବେ ଅପଡେଟ୍ ପ୍ରୋଫାଇଲ୍। ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋ ଆଉ ଯେଉଁ ସବୁ ଡିଟେଲ୍ସ ଭୁଲ ଅଛି, ଆପଣ ଠିକ୍ କରିପାରିବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣମାନଙ୍କର ବାଁ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ତ ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ add character certificate request, simply ତା ଉପରେ କ୍ଲିକ୍ କରନ୍ତୁ। ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣଙ୍କୁ ଚାରୋଟି ଷ୍ଟେପ୍ରେ ଡିଟେଲ୍ସ ଦେବାକୁ ପଡ଼ିବ: applicant details, address, affidavit, documents upload। ତ ପ୍ରଥମେ ରହୁଛି ଆପ୍ଲିକାଣ୍ଟ ଡିଟେଲ୍ସ। ଫାର୍ଷ୍ଟ ରହୁଛି request raised by government department। ଯଦି ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ୟେସ୍ କରିବେ। ଯଦି ପ୍ରାଇଭେଟ୍ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ନୋ କରିବେ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତ ୟେସ୍ କରିବା। ତାପରେ ରହୁଛି UID, ତ ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦେଇପାରିବେ। ତାପରେ ରହୁଛି ଫାର୍ଷ୍ଟ ନେମ୍, ତ ଆପଣଙ୍କର ଫାର୍ଷ୍ଟ ନେମ୍ ଦିଅନ୍ତୁ। ତାପରେ ମିଡ଼ିଲ୍ ନେମ୍, ଯଦି ଆପଣଙ୍କର କିଛି ମିଡ଼ିଲ୍ ନେମ୍ ରହୁଛି, ମିଡ଼ିଲ୍ ନେମ୍ ଦେଇପାରିବେ। ତାପରେ ରହୁଛି ଲାଷ୍ଟ ନେମ୍, ତ ଆପଣଙ୍କ ଲାଷ୍ଟ ନେମ୍ ଦିଅନ୍ତୁ। ତାପରେ ରହୁଛି ରିଲେସନ୍ ଟାଇପ୍, ତ ରିଲେସନ୍ ଟାଇପ୍ ସିଲେକ୍ଟ କରନ୍ତୁ। ଆପଣଙ୍କର father, mother, guardian, husband, wife, ଆପଣଙ୍କର କୌଣସି ବି ଗୋଟିଏ ସିଲେକ୍ଟ କରିପାରିବେ। ତାପରେ ରହୁଛି ରିଲେଟିଭ୍ ନେମ୍, ତ ଆପଣଙ୍କର ରିଲେସନ୍ ଟାଇପ୍ରେ ଯାହାକୁ ସିଲେକ୍ଟ କଲେ ତା ନାଁ ଏଠି ତଳେ ଆପଣ ଟାଇପ୍ କରନ୍ତୁ। ତାପରେ ରହୁଛି ଆଇଡେଣ୍ଟିଫିକେସନ୍ ଟାଇପ୍, ତ ଆଇଡେଣ୍ଟିଫିକେସନ୍ ଟାଇପ୍କୁ ସିଲେକ୍ଟ କରନ୍ତୁ। ଯଦି ଆପଣ ଆଧାର କାର୍ଡ଼ ସିଲେକ୍ଟ କରୁଛନ୍ତି, ତ ତଳେ ଆପଣଙ୍କର ID number ଜାଗାରେ ଆଧାର କାର୍ଡ଼ ନମ୍ବରକୁ ଦେବେ। ଯଦି ଆପଣ ଅଲଗା ଜିନିଷ ବି ସିଲେକ୍ଟ କରୁଛନ୍ତି, ସେସବୁ ଆପଣ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ବି ନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଟାକୁ ଛାଡ଼ିଦେଲେ ବି ଚଳିବ। ତାପରେ ରହୁଛି name of the concern department organisation। ଆପଣ କେଉଁ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡିପାର୍ଟମେଣ୍ଟର ନାଁଟି ଲେଖନ୍ତୁ। ତାପରେ ରହୁଛି purpose for applying this service। ତ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିମ୍ବା ପ୍ରାଇଭେଟ୍ ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି purpose for applying this service details। ତ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଲେଖନ୍ତୁ।
ତାପରେ ରହୁଛି ମୋଡ୍ ଅଫ୍ ରିସିଭିଂ। ଆପଣ କେଉଁ ମାଧ୍ୟମରେ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ପାଇବା ପାଇଁ ଚାହୁଁଛନ୍ତି, ତାହା ସିଲେକ୍ଟ କରନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ତାପରେ ଯଦି ଆପଣଙ୍କ ପାଖରେ କିଛି ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ଦେଇପାରିବେ। ତାପରେ ହେଉଛି ମୋବାଇଲ ନମ୍ବର, ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ହେଉଛି ଇମେଲ୍ ଆଇଡି, ତ ଇମେଲ୍ ଆଇଡ଼ିକୁ ଆପଣ ଟାଇପ୍ କରନ୍ତୁ। ଯଦି ଆପଣ ଇମେଲ୍ ଆଇଡି ଦେବା ପାଇଁ ଚାହୁଁନାହାନ୍ତି, ତ ଆପଣ ସେଠି ଛାଡ଼ିପାରିବେ। ତାପରେ ରହୁଛି ଏଜ୍ ପେନାଲ। ପ୍ରଥମେ ରହୁଛି ଡେଟ୍ ଅଫ୍ ବାର୍ଥ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କର year of birth, age, age range ଆପଣଙ୍କର ଆସିଯାଉଛି। ତାପରେ ରହୁଛି, ଆପଣମାନେ ଦେଖିପାରୁଥିବେ ଆଡ୍ରେସ୍, ତ ତାପରେ କ୍ଲିକ୍ କରନ୍ତୁ। ଆଡ୍ରେସ୍ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ରହୁଛି ହାଉସ୍ ନମ୍ବର, ତ ଆପଣଙ୍କର ହାଉସ୍ ନମ୍ବର ଦିଅନ୍ତୁ। ତାପରେ ରହୁଛି ଷ୍ଟ୍ରିଟ୍ ନେମ୍, ଷ୍ଟ୍ରିଟ୍ ନେମ୍ ଦିଅନ୍ତୁ। ତାପରେ ରହୁଛି କଲୋନୀ ସ୍ଲାସ୍ ଲୋକାଲିଟି ସ୍ଲାସ୍ ଏରିଆ, ତ ଆପଣଙ୍କ ଏରିଆ ନାଁ ଦିଅନ୍ତୁ। ତାପରେ ରହୁଛି ଭିଲେଜ୍ ସ୍ଲାସ୍ ଟାଉନ୍ ସ୍ଲାସ୍ ସିଟି, ତ ଆପଣଙ୍କର ଗାଁ କିମ୍ବା ସହର, ଆପଣ ଯେଉଁଠି ରହୁଥିବେ ସେଠି ନାଁ ଦିଅନ୍ତୁ। ତାପରେ ରହୁଛି ତହସିଲ, ବ୍ଲକ, ମଣ୍ଡଳ, ତ ଆପଣଙ୍କର ତହସିଲ କିମ୍ବା ବ୍ଲକର ନାଁ ଏଠି ଦିଅନ୍ତୁ। ତାପରେ ନିଜର କଣ୍ଟ୍ରି, ଷ୍ଟେଟ୍ ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ରହୁଛି ଡିଷ୍ଟ୍ରିକ୍ଟ, ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ପୁଲିସ ଷ୍ଟେସନ, ନିଜର ପୁଲିସ ଷ୍ଟେସନକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ପିନକୋଡ଼କୁ ଦିଅନ୍ତୁ। ତାପରେ ରହୁଛି ଡ୍ୟୁରେସନ୍ ଅଫ୍ ଷ୍ଟେ, ତ ଆପଣ ଏଇ ଆଡ୍ରେସରେ କେତେ ବର୍ଷ ହେଲା ରହୁଛନ୍ତି, ସେଇଟା ଆପଣ ଦିଅନ୍ତୁ। ତାପରେ ରହୁଛି ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସହିତ ସେମ୍ ରହୁଛି, ତ ଆପଣମାନେ ଦେଖିପାରୁଥିବେ ସେମ୍ ଫର୍ ପରମାନେଣ୍ଟ, ତ ୟେସ୍ ନୋ ଅଛି, ତ ଆପଣ ଏଠି ୟେସ୍ କରନ୍ତୁ। ତାପରେ ଆଫିଡେଭିଟ୍ ଉପରେ କ୍ଲିକ୍ କରନ୍ତୁ। ଆଫିଡେଭିଟ୍ ରହୁଛି, "Do you have any criminal record or any criminal proceeding against you or your family in any part of country? If yes, provide details." ଯଦି ଆପଣଙ୍କ ନାଁରେ କିଛି କ୍ରିମିନାଲ ରେକର୍ଡ କିମ୍ବା ଆପଣଙ୍କ ଫ୍ୟାମିଲି ନାଁରେ କିଛି କ୍ରିମିନାଲ ରେକର୍ଡ ଅଛି, ୟେସ୍ କରି ଏଠି ଆପଣ ଡିଟେଲ୍ସକୁ ଦେବେ।
ଯଦି ଆପଣଙ୍କ ନାଁରେ କିଛି କ୍ରିମିନାଲ ଆକ୍ଟିଭିଟି ନାହିଁ, ତାହେଲେ ନୋ କରନ୍ତୁ।
ତାପରେ ରହୁଛି, "All the information provided in the form is true." ଯଦି ଆପଣ ଏଟା ଠିକ୍ ଅଛି, ତ ଆପଣ ବକ୍ସରେ ଟିକ୍ ଦିଅନ୍ତୁ। ତାପରେ ଡକୁମେଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ଡକୁମେଣ୍ଟ ଉପରେ କ୍ଲିକ୍ କଲାବେଳେ ଏଇଭଳି ଆପଣଙ୍କ ସାମ୍ନାରେ ଆସିଯାଉଛି। ଆପଣଙ୍କୁ ତିନୋଟି ଡକୁମେଣ୍ଟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ରହୁଛି ଆଡ୍ରେସ୍ ପ୍ରୁଫ୍, ଆଉ ଗୋଟେ ରହୁଛି ଆଇଡେଣ୍ଟିଟି ପ୍ରୁଫ୍, ଆଉ ଗୋଟେ ରହୁଛି ଫଟୋଗ୍ରାଫ। ତ ଆପଣ ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡ଼ କିମ୍ବା voter I card, PAN card ଯେକୌଣସି ଆପଣ ଦେଇପାରିବେ। ତାପରେ ରହୁଛି ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ voter I card, PAN card, driving licence ଯେକୌଣସି ଗୋଟେ ଦେଇପାରିବେ। ତାପରେ ରହୁଛି ଫଟୋଗ୍ରାଫ, ତ ଆପଣଙ୍କର ଗୋଟେ ଫଟୋଗ୍ରାଫ ଦେବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ, "Uploaded individual file size should not be greater than 100 KB." ଆପଣ ଯେଉଁ ଡକୁମେଣ୍ଟସକୁ ଅପଲୋଡ଼ କରିବେ, ତାର ସାଇଜ୍ 100 କେବିରୁ କମ୍ ହେବା ଦରକାର। ତ ଡକୁମେଣ୍ଟସକୁ ସବୁ ଅପଲୋଡ଼ କରିନିଅନ୍ତୁ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣମାନେ ତଳେ ଦେଖିପାରୁଥିବେ ସବମିଟ୍ କ୍ଲୋଜ୍, ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ କଲାବେଳେ ଆପଣଙ୍କ ସାମ୍ନାରେ ଆକ୍ନୋଲେଜମେଣ୍ଟ ନମ୍ବର ଆସିଯିବ। ଯଦି ଆପଣ ଆକ୍ନୋଲେଜମେଣ୍ଟ ରିସିପ୍ଟକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ହୋମ୍କୁ ଆସନ୍ତୁ। ହୋମ୍ରୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ସର୍ଚ୍ଚ ଷ୍ଟାଟସ୍, ତ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି ଟାଇପ୍ ଅଫ୍ ସର୍ଭିସ୍, ତ ଟାଇପ୍ ଅଫ୍ ସର୍ଭିସ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି ସର୍ଭିସ୍ ରିକ୍ୱେଷ୍ଟ ନମ୍ବର। ଆପଣଙ୍କ ପାଖକୁ ଆକ୍ନୋଲେଜ ନମ୍ବର
ଆସିଥିବ, ସେଇଟା ଟାଇପ୍ କରନ୍ତୁ। ତାପରେ ନିଜର ନେମ୍ ଟାଇପ୍ କରନ୍ତୁ। ଦେନ୍
ଟାଇପ୍ ଅଫ୍ ସର୍ଭିସ୍ ସିଲେକ୍ଟ କରନ୍ତୁ। ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ କ୍ୟାରେକ୍ଟର ସାର୍ଟିଫିକେଟ୍ ସିଲେକ୍ଟ କରନ୍ତୁ। ତାପରେ ଇୟର୍ ସିଲେକ୍ଟ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର acknowledgement receipt, money receipt, character certificate print option ସବୁ ଆସିଯିବ। ତ ଯେହେତୁ ଆପଣ ଫର୍ମଟିକୁ ବର୍ତ୍ତମାନ ଆପ୍ଲାଏ କଲେ, ତ ଆପଣ ଆକ୍ନୋଲେଜମେଣ୍ଟ ନମ୍ବରକୁ ଡାଉନଲୋଡ଼ କରିନେବେ। ତାପରେ ରହୁଛି ମନି ରିସିପ୍ଟ। ଯଦି ଆପଣମାନେ ପ୍ରାଇଭେଟ୍ ଜବ୍ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ସେଥିରେ ଆପଣଙ୍କୁ 50 ଟଙ୍କାର ଚାଲାଣ କଟିବ। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରୁଥିଲେ, ତ ଏଠି ଆପଣଙ୍କର କିଛି ଚାଲାଣ କଟିବ ନାହିଁ। ଯଦି ଆପଣ ପ୍ରାଇଭେଟ୍ ଜବ୍ରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତ ସେଠି ଆପଣ ମନି ରିସିପ୍ଟକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ହେଇସାରିଲା ପରେ ଆପଣଙ୍କର SMS କିମ୍ବା ଇମେଲ୍ ମାଧ୍ୟମକୁ ଆପଣଙ୍କର ମେସେଜ୍ ଆସିଯିବ। ତାପରେ ଏଇଭଳି ଆପଣ ଆସି କ୍ୟାରେକ୍ଟର ସାର୍ଟିଫିକେଟ୍ରେ ପ୍ରିଣ୍ଟ ଅପସନ୍ରେ ଟ୍ୟାପ୍ କଲେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ।
ଏଇଭଳି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ କ୍ୟାରେକ୍ଟର ସାର୍ଟିଫିକେଟକୁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.